କିଭଳି ବଢ଼ିବ, ଆହୁରି ପ୍ରତ୍ୟେକ 12 ମାସ 13 ଯାତ କିଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ହେବ। ମା ଜ୍ୟୋତିଙ୍କର ପ୍ରତିଷ୍ଠା ପୂର୍ବକ ଏ ଜ୍ୟୋତି ଜଗନ୍ନାଥ ପୀଠ ଯେ କାର୍ଯ୍ୟ କରିଚାଲିଛି, ନିଶ୍ଚିତ ଭାବରେ ସଞ୍ଜୟ ବାବୁଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି, ସ୍ୱାଗତ କରିବି ଏବଂ ତାହାଙ୍କୁ କେବେ ବି ଅହଙ୍କାର ସ୍ପର୍ଶ ନ କରୁ, କେବେ ବି ତାଙ୍କ ମନ କଳୁଷିତ ନ ହେଉ। ଏବଂ ସେଇଥିପାଇଁ ଆସନ୍ତୁ ଆପଣମାନେ ଆମେ ସମସ୍ତେ ଯେଉଁଭଳି କହୁଥିଲେ ଏଠି, ଭକ୍ତ ବିନା ଭକ୍ତିର କ୍ଷେତ୍ର ଶୋଭା ପାଏ ନାହିଁ। ଆପଣମାନେ ସମସ୍ତେ ସେଇ ପୀଠ ସହିତ ନିଶ୍ଚିତ ଭାବରେ ଜଡ଼ିତ ଥିବେ, ଏକଥା ନିଶ୍ଚିତ ସ୍ୱୀକାର୍ଯ୍ୟ। ଏବଂ ଏଇଭଳି ଭାବନା, ଆଧ୍ୟାତ୍ମିକ ଭାବନା ସନ୍ତରିତ ହେଉ, ସଞ୍ଚରିତ ହେଉ। ଏ ପୀଠ ହେଉଛି ମା ଝଙ୍କଟବାସିନୀ ମା ଶାରଳାଙ୍କର ପୀଠ। ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। କେତେ ଲୋକ, ମୋ ଭଳି ସାଧାରଣ ଲୋକ ଅନେକ ବାର ଚିନ୍ତା କରେ ମାଙ୍କ ପାଖରେ ଆସିକି ଟିକେ ପହଞ୍ଚିଯିବି, କିନ୍ତୁ ସେ ଡୋର ନ ଲାଗିଲେ ପହଞ୍ଚିବା ସମ୍ଭବ ହେଉନାହିଁ। ମୁଁ ଥରେ ମାତ୍ର ମାଙ୍କ ଦର୍ଶନ କରିବାର ସୁଯୋଗ ପାଇଛି, ଆଜି ପର୍ଯ୍ୟନ୍ତ ଆଉ ପାଇପାରିନାହିଁ। ତାପରେ ଏ ଅଞ୍ଚଳବାସୀ ସମସ୍ତେ ଆପଣମାନେ ସୌଭାଗ୍ୟଶାଳୀ। ଏଠି ଆଲୋଚନା ହେଉଥିଲା, ସେ ଦିଗକୁ ଗଲେ ବହୁତ ଲମ୍ବା ହେଇଯିବ, କିନ୍ତୁ ଇତିହାସ ଦେଖିବା ଯଦି ଆମେ, ତାହେଲେ ଏ ମାଟି, ଏ ଶିକ୍ଷାର ମାଟି, ଏ ଜ୍ଞାନର ମାଟି, ଇଏ ହେଉଛି ସେଇଭଳି ବିଦ୍ୱାନ ମାନଙ୍କର ମାଟି ଯାହାଙ୍କର ନାଁ ଅଗଣିତ। ଏ ମାଟି ମା ରମାଦେବୀଙ୍କର ଜଗତସିଂହପୁର ଜିଲ୍ଲା। ଏ ଜଗତସିଂହପୁର ଜିଲ୍ଲାରେ ମା ରମାଦେବୀ ମଧ୍ୟ ଜନ୍ମଲାଭ କରିଥିଲେ, ଯାହାଙ୍କର ଆଜି
ନାହିଁ, ଗୋଡ଼ ନାହିଁ, ବଡ଼ ବଡ଼ ଆଖି କରିକି ଚାହିଁଛନ୍ତି, କିନ୍ତୁ ସେ ଯେଉଁ ସ୍ୱରୂପ, ସେ ସ୍ୱରୂପରେ କି ଆକର୍ଷଣ ଅଛି ଆମେ ଜାଣିନା। ସେ ସବୁ ଧର୍ମର ଆକର, ସମସ୍ତ କଳାର ଆକର, ସମସ୍ତ ସଂସ୍କୃତି ପରମ୍ପରା ଯାହାକୁ ନେଇକିରି କେନ୍ଦ୍ରିତ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଖାଦ୍ୟ, ଯାହାଙ୍କର ବେଶ ପୋଷାକ, ଯାହାଙ୍କର ମାନବୀୟ ଜୀବନଶୈଳୀ। ଆମେ।